ଯଦି ଜଣେ ଘର ପରିବାରର ସ୍ୱାମୀ କହେ ତା ସ୍ତ୍ରୀ ହେଉଛି ବିଟପି, ତା ସ୍ତ୍ରୀ ପରପୁରୁଷ କରୁଛି, ହୁଏତ ଉତ୍ତର ଏଇଆ ହେଇପାରେ, ସିଏ ନପୁଂସକ ହେଇପାରେ କିମ୍ବା ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ସିଏ ହେଉଛି ସଭାପତି। ମିଷ୍ଟର ପ୍ରକାଶ ଚନ୍ଦ୍ର ମେହେର ହେଉଛନ୍ତି ବୟନିକାର ସଭାପତି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲେଖିକି ଦେଇଛନ୍ତି ଯେ ବୟନିକା ନିମ୍ନମାନର ଜିନିଷ କିଣୁଛି। ଆମେ ତାକୁ ନିନ୍ଦା କରୁଛୁ। ସେ ବୟନିକାକୁ ଆସିଛନ୍ତି ନଷ୍ଟ କରିବା ପାଇଁ, ବୟନିକାକୁ ବଦନାମ କରିବା ପାଇଁ, ବୟନିକାକୁ ସୁନାମ ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନୁହେଁ, କିମ୍ବା ବୟନିକା ଅଧିକାରୀଙ୍କ ବିରୁଦ୍ଧରେ ନୁହଁ, ବୟନିକାର ସଭାପତିଙ୍କ ବିରୁଦ୍ଧରେ ଆମର ଆଜି ଅଭିଯୋଗ। ସିଏ ସଭାପତି ହେଇ ଆସିବା ଦିନ ଠାରୁ ବୟନିକା ସଭାପତି ହେଇକିରି ସେ ଗାଡ଼ି ବାବଦରେ କେବଳ ଦେଢ଼ ବର୍ଷରେ 14 ଲକ୍ଷ, 13 ଲକ୍ଷ 16 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଆର୍ଥିକ କ୍ଷତି ହେଇଛି ବୟନିକାର। ତେଣୁ ଏଇ ଆର୍ଥିକ କ୍ଷତିକୁ ସରକାର ବିଧିବଦ୍ଧ ଭାବରେ ଏନକ୍ୱାରି କରି ତାଙ୍କ ଉପରେ ଦଣ୍ଡବିଧାନ କରନ୍ତୁ ଏବଂ ବୟନିକା ଏବଂ ବୁଣାକାରର ହିତ ଦୃଷ୍ଟିରୁ ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ। ଇଏ ହେଉଛି ଆପଣମାନଙ୍କ ଜରିଆରେ ଆଜି ସରକାରଙ୍କୁ ଆମର ଆବେଦନ। ଦ୍ୱିତୀୟ କଥା ହେଉଛି, ସିଏ ସଭାପତି ହେଇ ଆସିଲା ପରେ ଏଠି ଗୋଟେ ପରିବାରବାଦ ଚାଲିଛି। ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କର ସଢୁ, ତାଙ୍କ ବଡ଼ବାପା ପୁଅ ବଡ଼ ଭାଇ ଏବଂ ଜଣେ ବ୍ଲାକଲିଷ୍ଟେଡ ହେଇଥିବା ସପ୍ଲାୟରକୁ ଡାକି ଆଣି ବୟନିକାର ଇମେଜକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ବୟନିକାର ଯୋଉ ସୁଖ୍ୟାତି ଅଛି, ଯୋଉ ସୁନାମ ଅଛି, ସେ ଚାହୁଁଛନ୍ତି ବୟନିକା କେମିତି ନଷ୍ଟ ହେଇଯାଉ। ସିଏ ବୁଣାକାରଙ୍କ ଦୁଃଖ ସୁଖରେ ନଥିଲେ କେବେ। ଅତୀତରେ ତାଙ୍କୁ ଯଦି ଆପଣମାନେ ଦେଖିବେ, ତାଙ୍କର ଇତିହାସ ଦେଖିବେ, ସେ ବୁଣାକାର ପରିବାର ଲୋକ ହେଇପାରନ୍ତି, କିନ୍ତୁ ବୁଣା କାର୍ଯ୍ୟ ସହିତ ତାଙ୍କର ସମ୍ପର୍କ ନଥିଲା। ଆଉ ଆଜି ଯୋଉମାନେ ଆମେ ଏଠି ଛିଡ଼ା ହେଇଛୁ, ସମସ୍ତେ ଆମେ ବୁଣାକାର ସହିତ ସମ୍ପର୍କରେ ଅଛୁ, ବୁଣା କାର୍ଯ୍ୟ ସହିତ ସମ୍ପର୍କରେ ଅଛୁ। ତେଣୁ ସିଏ ଗୋଟେ ଅକେଜନାଲି ଗୋଟେ ବ୍ୟତିକ୍ରମ ହଉଛି ସେ ଏଠି ସଭାପତି ହେଇ ଆସିବା। ମୁଁ କହିବି ସେ ଏକ ବ୍ୟତିକ୍ରମ, କାରଣ ବୟନିକାର ଦୁର୍ଭାଗ୍ୟ ଯେ ପ୍ରକାଶ ମେହେର ଭଳି ଜଣେ ବ୍ୟତିକ୍ରମ ଚରିତ୍ର ଏଠି ସଭାପତି, ଯିଏ ସମବାୟକୁ ଜାଣିନାହାନ୍ତି, ଯିଏ ସମବାୟ ପରିଚାଳନାକୁ ଜାଣିନାହାନ୍ତି, ସେଇଭଳି ଏକ ବ୍ୟତିକ୍ରମ ଚରିତ୍ର ଏଇଠିକି ସଭାପତି ହେଇକି ଆସିଛନ୍ତି। ବିଗତ ସରକାରରେ ସେ ଏ ପଦବୀକୁ ବହୁ ମୂଲ୍ୟ ଦେଇ କିଣିଛନ୍ତି। ତେଣୁ ସେ ଚାହୁଁଛନ୍ତି ସେ ଯୋଉ ଅର୍ଥ ବ୍ୟୟ କରି ତାକୁ କିଣିଛନ୍ତି, ତାର ଚାରିଗୁଣା ଏଠୁ ଉଠେଇବା ପାଇଁ। ତେଣୁ ବୁଣାକାର ମହାସଂଘ ତାକୁ ପ୍ରତିରୋଧ କରୁଛି। ଯଦି ସେ ଏଭଳି ଭାବରେ କାର୍ଯ୍ୟ କରନ୍ତି, ଆଗାମୀ ଦିନରେ ବୟନିକା ତ ନିଶ୍ଚୟ କ୍ଷତି ହେବ, ଆର୍ଥିକ କ୍ଷତି ହେବ। ତେଣୁ ଆମେ ଚାହୁଁନୁ ବୟନିକାର ଆର୍ଥିକ କ୍ଷତି ହଉ, ବୁଣାକାରର କ୍ଷତି ହଉ। ତେଣୁ ଆମେ ତାକୁ ଆଜି ବିଧିବଦ୍ଧ ଭାବରେ ଆପଣମାନଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ତାକୁ ବିରୋଧ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।